ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜିଠାରୁ ଆମେ 3 ଦିନ ଧରି ଶ୍ରୀମଦ୍ ଭାଗବତର ଭୀଷ୍ମଦେବଙ୍କର ସ୍ତୁତି ସମ୍ବନ୍ଧରେ ଶ୍ରବଣ କରିବା। ଆପଣମାନେ ଜାଣନ୍ତି ଯେ ଭଗବାନ କୃଷ୍ଣଙ୍କର ଭୀଷ୍ମଦେବ ହେଉଛନ୍ତି ପରମ ଭକ୍ତ ଏବଂ ଦ୍ୱାଦଶ ମହାଜନମାନଙ୍କ ମଧ୍ୟରୁ ଅନ୍ୟତମ। ସ୍ୱୟଂଭୂ ନାରଦ ଶମ୍ଭୁ କୁମାର କପିଳ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ପ୍ରୟାସ। ଏ 12 ଜଣ, ଦ୍ୱାଦଶ, ଏମାନେ ହେଉଛନ୍ତି ମହାଜନ, ଯେଉଁମାନେ ଭଗବତ ତତ୍ତ୍ୱକୁ ଜାଣିଛନ୍ତି। ତେଣୁ ଧର୍ମ ତତ୍ତ୍ୱ, ଭଗବତ ତତ୍ତ୍ୱ ସେମାନେ ବୁଝିଛନ୍ତି, ସେଥିପାଇଁ ସେମାନେ ହେଉଛନ୍ତି ମହାଜନ। ଏବଂ ଯୁଧିଷ୍ଠିର ମହାରାଜଙ୍କର ଯକ୍ଷ ପ୍ରଶ୍ନର ଉତ୍ତରରେ ଯେତେବେଳେ ଯୁଧିଷ୍ଠିର ମହାରାଜ କହିଥିଲେ ମହାଜନ ପନ୍ଥା, ଯକ୍ଷ ପ୍ରଶ୍ନ ପଚାରିଥିଲେ ଯେ ମାର୍ଗ କଣ, କଣ ପନ୍ଥା, କଣ ହେଉଛି ମାର୍ଗ ପନ୍ଥା? ତେଣୁ ସେତେବେଳେ ଯୁଧିଷ୍ଠିର ମହାରାଜ ମହାଜନ ଗତସ୍ୟ ପନ୍ଥା, ମହାଜନମାନେ ଯେଉଁ ମାର୍ଗରେ ଯାତ୍ରା କରିଛନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି, ସେଇ ମାର୍ଗ ହେଉଛି ସମସ୍ତଙ୍କର ଅନୁସରଣୀୟ ମାର୍ଗ। ତେଣୁ ସେ ଭୀଷ୍ମଦେବ ଆମେ ସମସ୍ତେ ଜାଣୁ ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସେ କିପରି ପ୍ରଥମେ କୌରବ ପକ୍ଷର ସେନାପତିତ୍ୱ କରୁଥିଲେ ଏବଂ ଶେଷରେ ଭୀଷ୍ମଦେବ ଯେହେତୁ ସେ ବରଦାନ ପ୍ରାପ୍ତ ହେଇଥିଲେ, ଇଚ୍ଛା ମୃତ୍ୟୁର ବରଦାନ, ଅର୍ଥାତ୍ ଭୀଷ୍ମଦେବ ଯେପର୍ଯ୍ୟନ୍ତ ଇଚ୍ଛା ନ କରିବେ ତାଙ୍କର ମୃତ୍ୟୁ ହେବ। ସେ ତାଙ୍କର ପିତାଙ୍କ ଠାରୁ ବରଦାନ ପ୍ରାପ୍ତ। ତେଣୁ ଭୀଷ୍ମଦେବଙ୍କୁ ଯୁଦ୍ଧରେ ପରାଜିତ କରିବା ବା ନିହତ ନ କରିବା ପର୍ଯ୍ୟନ୍ତ ପାଣ୍ଡବ ପକ୍ଷର ବିଜୟ ଅନିଶ୍ଚିତ, ସମ୍ଭବ ନଥିଲା। ପାଣ୍ଡବମାନେ କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେବା ସମ୍ଭବ ନଥିଲା, କାରଣ ଯେଉଁ ପକ୍ଷରେ, କୌରବ ପକ୍ଷରେ ଭୀଷ୍ମ ସ୍ୱୟଂ ସେନାପତି ଆଉ ଯେ ଇଚ୍ଛା ମୃତ୍ୟୁ ବରଦାନ ପ୍ରାପ୍ତ ହେଇଛନ୍ତି, ତେଣୁ ତାଙ୍କର ମୃତ୍ୟୁ ନ ହେବା ପର୍ଯ୍ୟନ୍ତ କୌରବ ପକ୍ଷର ପରାଜୟ ସମ୍ଭବ ନୁହେଁ। ତେଣୁ ଏପରି ଯେଉଁ ଭୀଷ୍ମଦେବ ମହାନ ଯୋଦ୍ଧା, ଅତିରଥୀ, ଏପରିକି ଭୀଷ୍ମଦେବଙ୍କର ଗୁରୁ ଥିଲେ ପରଶୁରାମ। ତେଣୁ ପରଶୁରାମ ସହିତ ଯୁଦ୍ଧରେ ମଧ୍ୟ ସେ ପରଶୁରାମକୁ ପରାଜିତ କରିଥିଲେ ଭୀଷ୍ମଦେବ। ତେବେ ସେଇ ଭୀଷ୍ମଦେବ କୁରୁକ୍ଷେତ୍ର ଯୁଦ୍ଧରେ ନିଜେ ହିଁ ତାଙ୍କର କିପରି ମୃତ୍ୟୁ ହେବ ସେ କଥା ସେ କହିଥିଲେ ଅର୍ଜୁନ। ଭଗବାନ କୃଷ୍ଣଙ୍କର ପରାମର୍ଶରେ ପାଣ୍ଡବଗଣ, ବିଶେଷ ଭାବରେ ଅର୍ଜୁନ ଭୀଷ୍ମଦେବଙ୍କ ନିକଟକୁ ନିବେଦନ କରିଥିଲେ ଯେ ଅର୍ଜୁନଙ୍କର ସେ ହେଉଛନ୍ତି ଅତି ପ୍ରିୟ ପିତାମହ, ଆଉ ଅର୍ଜୁନ ହେଉଛନ୍ତି ଭୀଷ୍ମଙ୍କର ଅତି ପ୍ରିୟ ପୌତ୍ର। ତେଣୁ ଅର୍ଜୁନ କୃଷ୍ଣଙ୍କର ପରାମର୍ଶରେ ଯୁଧିଷ୍ଠିର ମହାରାଜଙ୍କ ସାଥିରେ ନେଇଯାଇଥିଲେ। ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଥିଲେ ଯେ ପିତାମହ, ଆମେ ସମସ୍ତେ ଜାଣୁ ଆପଣ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଛନ୍ତି।
ଆପଣ ଯେପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରୁ ବିଦାୟ ନ ନେଇଛନ୍ତି, ଆମର ବିଜୟ ସମ୍ଭବପର ନୁହେଁ। ତେଣୁ ଆପଣ ହିଁ କୁହନ୍ତୁ, ଆପଣ କିପରି ଯୁଦ୍ଧ କ୍ଷେତ୍ରରୁ ବିଦାୟ ନେବେ? ତାଙ୍କୁ ହିଁ ପ୍ରଶ୍ନ କରିଥିଲେ। ଏବଂ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ କହିଥିଲେ ଯେ ଅର୍ଜୁନ ଯଦି ଶିଖଣ୍ଡୀକୁ ଆଣି ତାଙ୍କ ମୋ ସମ୍ମୁଖରେ ଛିଡ଼ା କରେ ଯୁଦ୍ଧଭୂମିରେ, ତାହେଲେ ମୁଁ ଅସ୍ତ୍ର ତ୍ୟାଗ କରିଦେବି, ମୁଁ ଆଉ ଯୁଦ୍ଧ କରିପାରିବିନି। କାରଣ ଶିଖଣ୍ଡୀକୁ ଭୀଷ୍ମଦେବ ଭାବୁଥିଲେ ସେ ସ୍ତ୍ରୀ, ଯଦିଓ ପୂର୍ବଜନ୍ମରେ ସେ ମୋ ସ୍ତ୍ରୀ ଥିଲେ ଅମ୍ବା। ତେଣୁ ପାଣ୍ଡବମାନେ ସେଇ ନୀତି ଅନୁସରଣ କଲେ। ଶିଖଣ୍ଡୀକୁ ସମ୍ମୁଖରେ ରଖି ଅର୍ଜୁନ ଯେତେବେଳେ ଯୁଦ୍ଧ କରୁଥିଲେ, ଭୀଷ୍ମଦେବ ଶିଖଣ୍ଡୀକୁ ଦେଖି ଅସ୍ତ୍ର ତ୍ୟାଗ କରିଦେଲେ। ଏବଂ ସେହି ସମୟରେ ଅର୍ଜୁନ ବାଣ ନିକ୍ଷେପ କରି ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ଶାୟିତ କଲେ। କିନ୍ତୁ ଶରଶଯ୍ୟାରେ ଶାୟିତ ହେବା ପରେ ମଧ୍ୟ ଭୀଷ୍ମଦେବ ପ୍ରାଣତ୍ୟାଗ କରିନଥିଲେ। ଯେହେତୁ ସେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଥିଲେ, ଯେପର୍ଯ୍ୟନ୍ତ ଇଚ୍ଛା ନ କରିବେ ତାଙ୍କର ମୃତ୍ୟୁ ହେବ ନାହିଁ। ଶରଶଯ୍ୟାରେ ପଡ଼ି ରହି ମଧ୍ୟ ଭୀଷ୍ମଦେବ ପ୍ରାଣତ୍ୟାଗ କରିନଥିଲେ, ନିଜ ମୃତ୍ୟୁର ପ୍ରତୀକ୍ଷା କରିଥିଲେ। ତେବେ ତାଙ୍କ ମୃତ୍ୟୁ ପାଇଁ ପ୍ରତୀକ୍ଷା କରିବାର ଗୋଟିଏ ବିଶେଷ କାରଣ ଥିଲା। ଭୀଷ୍ମଦେବ ଯଦିଓ କୁରୁକ୍ଷେତ୍ର ଯୁଦ୍ଧରେ କୌରବ ପକ୍ଷ ସମର୍ଥନ କରୁଥିଲେ, କିନ୍ତୁ ସେ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ସେ ଯୁଦ୍ଧଭୂମିରେ ଶରଶଯ୍ୟାରେ ପଡ଼ି ରହି ମଧ୍ୟ ସେ ପ୍ରତୀକ୍ଷା କରୁଥିଲେ ଭଗବାନ କୃଷ୍ଣଙ୍କୁ। ତାଙ୍କର ଇଚ୍ଛା ଥିଲା ଯେ ସେ ମୃତ୍ୟୁ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ପ୍ରସନ୍ନ ମୁଖମଣ୍ଡଳ ଦର୍ଶନ କରି ସେ ପ୍ରାଣତ୍ୟାଗ କରିବେ। ଇଏ ଥିଲା ଭୀଷ୍ମଦେବଙ୍କର ଇଚ୍ଛା। ସେଥିପାଇଁ ସେ ପ୍ରତୀକ୍ଷା କରୁଥିଲେ ଯେ ଭଗବାନ କୃଷ୍ଣ କେବେ ଯୁଦ୍ଧଭୂମି ସେ ଶରଶଯ୍ୟା ସ୍ଥାନକୁ ଆଗମନ କରିବେ। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା, ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ମଧ୍ୟ ପ୍ରତୀକ୍ଷା କରୁଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ମୃତ୍ୟୁ ଶୁଭ ହେଇଥାଏ। ଯେଉଁମାନେ ସେ ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଆଉ ପ୍ରତ୍ୟାବର୍ତ୍ତନ ହୁଏ ନାହିଁ ସଂସାର। ତେଣୁ ଭୀଷ୍ମଦେବ ସେଥିପାଇଁ ମଧ୍ୟ ପ୍ରତୀକ୍ଷା କରୁଥିଲେ। ତେବେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭଗବାନ କୃଷ୍ଣଙ୍କୁ ମୃତ୍ୟୁ ସମୟରେ ଦର୍ଶନ କରିବା। ଏ ଥିଲା ଭକ୍ତର ଅଭିଳାଷ, ଇଚ୍ଛା। ତେଣୁ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେଲା, ତେଣୁ ଭୀଷ୍ମଦେବ ପରେ ଦ୍ରୋଣ ସେନାପତି ହେଲେ, ତାପରେ କର୍ଣ୍ଣ, ତାପରେ ଏପରି ଗୋଟି ଗୋଟି କରି କୌରବ ପକ୍ଷର ସେନାପତିମାନଙ୍କର ପତନ ହେଲା ଏବଂ କୌରବ ପକ୍ଷ ପରାଜିତ ହେଲେ କୁରୁକ୍ଷେତ୍ର ଯୁଦ୍ଧରେ। ପାଣ୍ଡବ ପକ୍ଷ ବିଜୟୀ ହେଲେ ଭଗବାନ କୃଷ୍ଣଙ୍କର ସହାୟତାରେ। ତେଣୁ ଯୁଦ୍ଧ ପରେ ମହାରାଜ ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ ରାଜସିଂହାସନରେ ଅଭିଷିକ୍ତ କଲେ, ଯାହା ଥିଲା ଭଗବାନ କୃଷ୍ଣଙ୍କର ଇଚ୍ଛା। କାରଣ ଭଗବାନ ଶ୍ରୀକୃଷ୍ଣ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ ଆସିଥିଲେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ତେଣୁ ଭଗବାନ କୃଷ୍ଣ ଚାହୁଁଥିଲେ ଯେ ମହାରାଜ ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ, ହେଉଛି ଏକ ସମ୍ରାଟ। ଯଦି ରାଜା ବା ସମ୍ରାଟ ଭଗବାନଙ୍କର ଭକ୍ତ ହୁଏ, ଧାର୍ମିକ ହୁଏ, ତାହେଲେ ପ୍ରଜାମାନେ ମଧ୍ୟ ଭଗବାନଙ୍କର ଭକ୍ତ ହେବେ, ଧାର୍ମିକ ହେବେ। ଯଦି ରାଜା ଅଧାର୍ମିକ, ନାସ୍ତିକ ହୁଏ, ତାହେଲେ ପ୍ରଜାମାନେ ମଧ୍ୟ ଅଧାର୍ମିକ ଏବଂ ନାସ୍ତିକ ହେବେ। ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଯତ୍ ଆଚରତି ଶ୍ରେଷ୍ଠ ତତ୍ତତେବ ଇତରୋ ଜନଃ ସ ଏବ ପ୍ରମାଣଂ କୁରୁତେ ଲୋକ ସ୍ୱର୍ଗ। ମହାନ ବ୍ୟକ୍ତିମାନେ, ଶ୍ରେଷ୍ଠ ବ୍ୟକ୍ତିମାନେ ଯେପରି ଆଚରଣ, ଇତର ବ୍ୟକ୍ତିମାନେ ସେ ଆଚରଣକୁ ଅନୁକରଣ କରିବେ। ଏ ସ୍ୱାଭାବିକ। ତେଣୁ ଭଗବାନ କୃଷ୍ଣ ଚାହୁଁଥିଲେ ମହାରାଜ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ଅଭିଷିକ୍ତ କରିବେ ଏବଂ ସଂସାରରେ ଧର୍ମର ରାଜ୍ୟ ପରିପାଳିତ ଯୁଧିଷ୍ଠିର ମହାରାଜଙ୍କର ଅଧ୍ୟକ୍ଷତା। ମହାରାଜ ଯୁଧିଷ୍ଠିର ଧର୍ମ ଅନୁସାରେ ରାଜ୍ୟ ଶାସନ କରିବେ, ତାହେଲେ ପ୍ରଜା ଧାର୍ମିକ ହେବେ। ଏ ଥିଲା ଭଗବାନ କୃଷ୍ଣଙ୍କର ଇଚ୍ଛା। ତେଣୁ ଭଗବାନ କୃଷ୍ଣଙ୍କର ଇଚ୍ଛାରେ କୁରୁକ୍ଷେତ୍ର ଯୁଦ୍ଧ ଆୟୋଜିତ ହେଇଥିଲା। କିନ୍ତୁ ମହାରାଜ ଯୁଧିଷ୍ଠିର, ଯିଏକି ଭଗବାନ କୃଷ୍ଣଙ୍କର ପରମ ଭକ୍ତ, ଆଉ କେବଳ ମହାରାଜ ଯୁଧିଷ୍ଠିର ନୁହନ୍ତି, ସମସ୍ତ ପାଣ୍ଡବ ପରିବାର ସମସ୍ତେ କୃଷ୍ଣଙ୍କର ପରମ ଭକ୍ତ। କୁନ୍ତୀ ଦେବୀ, ଦ୍ରୌପଦୀ ସମସ୍ତେ ପାଣ୍ଡବ ପଞ୍ଚଭ୍ରାତା। ତେଣୁ କୃଷ୍ଣ ହିଁ ଥିଲେ ପାଣ୍ଡବମାନଙ୍କର ପ୍ରାଣ ସ୍ୱରୂପ। ତେବେ ମହାରାଜ ଯୁଧିଷ୍ଠିର ଏପରି ଧାର୍ମିକ ଏବଂ ଏପରି ବିନମ୍ର ଥିଲେ, ତେଣୁ କୁରୁକ୍ଷେତ୍ର ଯୁଦ୍ଧ ପରେ ଯଦିଓ ସେ ରାଜସିଂହାସନରେ ଅଭିଷିକ୍ତ ହେଇଛନ୍ତି ଏବଂ ଅଶ୍ୱମେଧ ଯଜ୍ଞ ମଧ୍ୟ ଅନୁଷ୍ଠାନ କରିସାରିଛନ୍ତି, ତଥାପି ତାଙ୍କ ମନରେ ବହୁତ ବଡ଼ ଦୁଃଖ ରହିଯାଇଛି। କାରଣ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧରେ ଏତେ ଲୋକ ପ୍ରାଣତ୍ୟାଗ କଲେ, ଏସବୁ ମୋରି ପାଇଁ ହେଲା। ଯେ ଭଗବାନଙ୍କର ଭକ୍ତ ସେ ସବୁ ସମୟରେ ନିଜର ଦୋଷ ଦେଖିଥାଏ, ନିଜକୁ ସବୁ ସମୟରେ ଦୋଷୀ ମନେ କରେ। ଆଉ ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେମାନେ ସବୁ ସମୟରେ ଅନ୍ୟର ଦୋଷ ଦେଖିଥାନ୍ତି। ସେମାନେ ଭାବନ୍ତି ସେମାନେ ନିଜେ ଭଲ, ଅନ୍ୟମାନେ ସମସ୍ତେ ଖରାପ। କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଭାବନ୍ତି ସମସ୍ତେ ଭଲ, ମୁଁ ଖରାପ, ମୋର ସବୁ ଦୋଷ। ତେଣୁ ଯୁଧିଷ୍ଠିର ମହାରାଜ ଭଗବାନଙ୍କର ପରମ ଭକ୍ତ ଭାବରେ ସେ ନିଜକୁ ଏଇ ଯୁଦ୍ଧ ପାଇଁ ଦୋଷୀ ମନେ କରୁଥିଲେ ଯେ ମୋରି ପାଇଁ କୁରୁକ୍ଷେତ୍ର ଯୁଦ୍ଧରେ ଏତେ ଲୋକ ଜୀବନ ଦାନ କଲେ, ଜୀବନ ହାନି କଲେ। କୁରୁକ୍ଷେତ୍ର ଯୁଦ୍ଧରେ 64 କୋଟି ଲୋକ ଜୀବନ ପ୍ରାଣ ଦାନ କରିଥିଲେ। ଏପରି ଯୁଦ୍ଧ ବିଶ୍ୱରେ ଏପର୍ଯ୍ୟନ୍ତ ସଂଗଠିତ ହେଇନି। ଇଏ ହେଉଛି ଏକ ମହାନ ବିଶ୍ୱଯୁଦ୍ଧ, ଯେଉଁ ଯୁଦ୍ଧରେ ବିଶ୍ୱର ବିଭିନ୍ନ ସ୍ଥାନର ରାଜା ମହାରାଜାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ରାଜା ମହାରାଜାମାନଙ୍କ ସହିତ ସେମାନଙ୍କର ସେନାବାହିନୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେଣୁ ଇଏ ହେଉଛି କୁରୁକ୍ଷେତ୍ର ଯୁଦ୍ଧ ସବୁଠାରୁ ବିଶାଳ ବିଶ୍ୱଯୁଦ୍ଧ। ଯଦିଓ କିଛି ବର୍ଷ ପୂର୍ବେ ଆମର ଦୁଇ ଦୁଇଟା ବିଶ୍ୱଯୁଦ୍ଧ ଅନୁଷ୍ଠିତ ହେଇଛି, କିନ୍ତୁ ଏପରି ଯୁଦ୍ଧ କେବେ ହେଇନି। 64 କୋଟି ଲୋକ ଯେଉଁ ଯୁଦ୍ଧରେ ପ୍ରାଣ ହରାଇଥିଲେ। ତେଣୁ ଏଥିପାଇଁ ଯୁଧିଷ୍ଠିର ମହାରାଜ ନିଜକୁ ଦୋଷୀ ମନେ କରୁଛନ୍ତି।
ଯେ ମୋରି ପାଇଁ ଏତେ ଲୋକ ସବୁ ପ୍ରାଣ ହେବେ, କାହିଁକି ନା ମୁଁ ରାଜ୍ୟ ପ୍ରାପ୍ତ ହେବି, ରାଜସିଂହାସନରେ ଅଭିଷିକ୍ତ ହେବି। କେବଳ ଜଣେ ବ୍ୟକ୍ତି ପାଇଁ 64 କୋଟି ଲୋକ ପ୍ରାଣଦାନ ହେବେ। ତେବେ ଯଦିଓ ଭଗବାନ କୃଷ୍ଣ ଯେ ପାଣ୍ଡବମାନଙ୍କର ସବୁ ସମୟରେ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର ସବୁ ସମୟରେ ସେମାନଙ୍କୁ ପରାମର୍ଶ ଦେଉଥିଲେ, ଭଗବାନ କୃଷ୍ଣ ନିଜେ ଯୁଧିଷ୍ଠିର ମହାରାଜଙ୍କୁ ବହୁତ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଯେ ସେ ଯୁଦ୍ଧ ପାଇଁ ଦୋଷୀ ନୁହନ୍ତି, ଏ ଯୁଦ୍ଧ ଅବସମ୍ଭାବୀ ଥିଲା, ଏ ଥିଲା ଧର୍ମ ଯୁଦ୍ଧ, ଧର୍ମ ପାଇଁ ଏ ଯୁଦ୍ଧ ହେଇଛି, ଧର୍ମର ସ୍ଥାପନ ପାଇଁ, ତେଣୁ ଅଧର୍ମର ବିନାଶ ହେଇଛି। ଯେଉଁମାନେ ଅଧର୍ମର ପକ୍ଷ ଗ୍ରହଣ କରିଛନ୍ତି ସେମାନେ ସବୁ ନଷ୍ଟ ହେଇଯାଇଛନ୍ତି ଏବଂ ଯେଉଁମାନେ ଧର୍ମର ପକ୍ଷ ଗ୍ରହଣ କରିଛନ୍ତି ସେମାନେ ସୁରକ୍ଷିତ ହେଇଛନ୍ତି। ତେଣୁ ପାଣ୍ଡବମାନେ ଥିଲେ ଧର୍ମ ପକ୍ଷରେ, ତେଣୁ ସେମାନେ ସୁରକ୍ଷିତ ହେବେ। କୌରବମାନେ ଅଧର୍ମ ପକ୍ଷରେ, ତେଣୁ ସେମାନେ ବିନାଶକୁ ପ୍ରାପ୍ତ ହେବେ। ତେଣୁ ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନ କରିବା ପାଇଁ ଯୁଦ୍ଧର ଆୟୋଜନ କରିଥିଲେ, ଯେଉଁଥିରେ ଅଧର୍ମର ବିନାଶ ହେବ, ଧର୍ମର ବିଜୟ ହେବ। ତେଣୁ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଏହିପରି ସାନ୍ତ୍ୱନା ପ୍ରଦାନ କରିଛନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କ କଥାରେ ମଧ୍ୟ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରିଲେ। ନିଜେ ବ୍ୟାସଦେବ ଯେ ସମସ୍ତ ଧର୍ମଶାସ୍ତ୍ରର ପ୍ରଣେତା, ଲିଖିତ ରୂପରେ ପ୍ରଦାନ କରିଛନ୍ତି, ଭଗବାନଙ୍କର ଶକ୍ତାବେଶ ଅବତାର, ସେ ମଧ୍ୟ ଯୁଧିଷ୍ଠିର ମହାରାଜଙ୍କୁ ସାନ୍ତ୍ୱନା ପ୍ରଦାନ କରି କହିଥିଲେ ଯେ ରାଜା, ତୁମର ଏଥିରେ କିଛି ଦୋଷ ନାହିଁ, ତୁମ ପାଇଁ ଏ କୁରୁକ୍ଷେତ୍ର ଯୁଦ୍ଧ ହେଇନି, ଧର୍ମ ପାଇଁ ଏ କୁରୁକ୍ଷେତ୍ର ଯୁଦ୍ଧ ହେଇନି। ତେଣୁ ଭଗବାନ ଧର୍ମ ସଂସ୍ଥାପନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଅଧର୍ମର ବିନାଶ ହେଇଛି, ଧର୍ମର ବିଜୟ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରିଲେ। ସବୁ ସମୟରେ ତାଙ୍କର ମନରେ ଗୋଟିଏ କଥା ଆସୁଥିଲା ଯେ ମୋର ଜଣେ ବ୍ୟକ୍ତି ପାଇଁ ଏତେ ଲୋକ ପ୍ରାଣ ବଳି ପ୍ରଦାନ। ତେଣୁ ଏଠାରେ ଆମେ ଦେଖିବା ଯେ ଭଗବାନ କୃଷ୍ଣ ଯେ କି ସମସ୍ତ ଜ୍ଞାନର ଉତ୍ସ, ସେ ଯୁଧିଷ୍ଠିର ମହାରାଜଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ଯୁଧିଷ୍ଠିର ମହାରାଜ ଭଗବାନଙ୍କର କଥାରେ ମଧ୍ୟ ସାନ୍ତ୍ୱନାକୁ ପ୍ରାପ୍ତ କରୁଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟ କଥା। ଭଗବାନ କାହାକୁ ସାନ୍ତ୍ୱନା ପ୍ରଦାନ କରିବେ ଏବଂ ସେ ସାନ୍ତ୍ୱନା ପ୍ରାପ୍ତ ହେଇପାରିବନି, ତାର ଅର୍ଥ ଭଗବାନ ବିଫଳ ହେଇଗଲେ ସାନ୍ତ୍ୱନା ପ୍ରଦାନ କରିବା, ତାହା କିପରି ସମ୍ଭବ ହେବ? ଭଗବାନ କୃଷ୍ଣ ସ୍ୱୟଂ ସାନ୍ତ୍ୱନା ପ୍ରଦାନ କରିବା ସତ୍ତ୍ୱେ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରିଲେ। ତାର କାରଣ ହେଉଛି ଭଗବାନ କୃଷ୍ଣ ଏହା ହିଁ ଚାହୁଁଥିଲେ। ଭଗବାନ କୃଷ୍ଣ ଚାହୁଁଥିଲେ ଯେ ତାଙ୍କର ସାନ୍ତ୍ୱନା ଦେବା ପରେ ମଧ୍ୟ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନାକୁ ପ୍ରାପ୍ତ ନ ହୁଅନ୍ତୁ। ଏ ଥିଲା ଭଗବାନଙ୍କର ଇଚ୍ଛା। କାହିଁକି ଇଚ୍ଛା ଦରକାର, ଆମେ ପରେ ବିଚାର କରିବା। ଭଗବାନ କୃଷ୍ଣ ଚାହୁଁଥିଲେ ବାସୁଦେବ ସାନ୍ତ୍ୱନା ଦେବା ସତ୍ତ୍ୱେ ମଧ୍ୟ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନାକୁ ପ୍ରାପ୍ତ ନ ହୁଅନ୍ତୁ। ତେଣୁ ଭଗବାନ କୃଷ୍ଣ ଏପରି କାହିଁକି ଚାହୁଁଥିଲେ? କାରଣ ଭଗବାନ କୃଷ୍ଣ ହୃଦି ସନ୍ନିବିଷ୍ଟ ମତ୍ତଃ ସ୍ମୃତି ଜ୍ଞାନମ ଅପୋହନಂ। ଭଗବାନ କୃଷ୍ଣ କହୁଛନ୍ତି, ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛି। ମୋ ଠାରୁ ସ୍ମୃତି ଶକ୍ତି, ବିସ୍ମରଣ ଶକ୍ତି ଏବଂ ଜ୍ଞାନ ଆସୁଛି। ତାର ଅର୍ଥ ଭଗବାନ ଆମ ହୃଦୟରେ ରହି ଆମେ କେତେ ଜ୍ଞାନ ପ୍ରାପ୍ତ ହେବା ନିୟନ୍ତ୍ରଣ କରୁଛନ୍ତି, କେତେ ସ୍ମରଣ ଶକ୍ତିକୁ ପ୍ରାପ୍ତ ହେବା ତାକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି, ଆଉ କେତେ ବିସ୍ମରଣ ଶକ୍ତି ଭୁଲିଯିବା ତାକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କ ହୃଦୟରେ ରହି ତାଙ୍କର ସାନ୍ତ୍ୱନା ସତ୍ତ୍ୱେ ଯୁଧିଷ୍ଠିର ମହାରାଜ ଶାନ୍ତିକୁ ପ୍ରାପ୍ତ ହେଇପାରିଲେନି, ସେ ପ୍ରେରଣା ଦେଲେ ଯୁଧିଷ୍ଠିର ମହାରାଜ। ବ୍ୟାସଦେବଙ୍କର ସାନ୍ତ୍ୱନା ସତ୍ତ୍ୱେ ସେ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରିଲେନି, ସେ ପ୍ରେରଣା ଦେଲେ। ଏକଥା କାହିଁକି କଲେ? କାରଣ ଭଗବାନ କୃଷ୍ଣ ଚାହୁଁଥିଲେ ଯେ ଯୁଧିଷ୍ଠିର ମହାରାଜ ତାଙ୍କର ଆଉ ଜଣେ ମହାନ ଭକ୍ତଙ୍କ ନିକଟକୁ ଯାଆନ୍ତୁ, ତାଙ୍କଠାରୁ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତମାନେ ଭଗବାନଙ୍କର ଅତି ପ୍ରିୟ। ତେଣୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ସବୁ କିଛି କରିପାରନ୍ତି। ତେଣୁ ଭଗବାନ କୃଷ୍ଣ ଜାଣିଥିଲେ ଯେ ତାଙ୍କର ଆଉ ଜଣେ ଭକ୍ତ ଭୀଷ୍ମଦେବ, ସେ ବର୍ତ୍ତମାନ ଯୁଦ୍ଧଭୂମିରେ ଶରଶଯ୍ୟାରେ ଶୟନ ଆଉ ମୃତ୍ୟୁର ପ୍ରତୀକ୍ଷା କରୁଛନ୍ତି। ତେବେ ଭୀଷ୍ମଦେବଙ୍କର ଯୋଉ ଇଚ୍ଛା ଯେ ମୃତ୍ୟୁ ସମୟରେ ସେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଶରୀର ତ୍ୟାଗ କରିବେ, ତେଣୁ ଭଗବାନ କୃଷ୍ଣ ଏକଥା ଜାଣିଛନ୍ତି, ତେଣୁ ସେ ଅନ୍ତର୍ଯାମୀ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ସବୁ ସମୟରେ ତତ୍ପର। ଏବଂ ଭଗବାନ କୃଷ୍ଣ ତା ମଧ୍ୟ ଚାହୁଁଥିଲେ ଯେ ଯୁଧିଷ୍ଠିର ମହାରାଜ ଭୀଷ୍ମଦେବଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ତାର ଅର୍ଥ ଭଗବାନ କୃଷ୍ଣ ଭୀଷ୍ମଦେବଙ୍କୁ ନିଜ ଠାରୁ ମଧ୍ୟ ଉଚ୍ଚତମ ସ୍ଥିତିରେ ରଖିଥିଲେ। ଯେ ଭଗବାନଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତ ହେଇ ଯୁଧିଷ୍ଠିର ମହାରାଜ ସନ୍ତୁଷ୍ଟ ହେଇପାରୁଥିଲେ, କିନ୍ତୁ ଭୀଷ୍ମଦେବଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତ ହେଇ ସେ ସନ୍ତୁଷ୍ଟ ହେଲେ। ତେଣୁ ଭଗବାନ ଅନେକ ସମୟରେ ନିଜ ଭକ୍ତଙ୍କୁ ତାଙ୍କଠାରୁ ମଧ୍ୟ ଉଚ୍ଚତମ ସ୍ଥିତିରେ ରଖିଥାନ୍ତି। ନିଜେ ଭକ୍ତଙ୍କର ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯେପରି ଅର୍ଜୁନଙ୍କ ରଥରେ ଭଗବାନ ନିଜେ ସାରଥୀ ଭାବରେ ତାଙ୍କର ରଥ ଚାଳନା କୁରୁକ୍ଷେତ୍ର ଯୁଦ୍ଧ। ଏ ହେଉଛି ଭଗବାନଙ୍କର ଭାବ, ଭକ୍ତ ବତ୍ସଳ। ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଇଚ୍ଛାରେ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନା ପ୍ରାପ୍ତ ହେଲେ। ତେଣୁ ସୂତ ଗୋସ୍ୱାମୀ ଯେତେବେଳେ ନୈମିଷାରଣ୍ୟରେ ବର୍ଣ୍ଣନା କରୁଛନ୍ତି ମୁନିମାନଙ୍କ ନିକଟରେ ଏ ଘଟଣାବଳୀ, ସେତେବେଳେ କହୁଛନ୍ତି, ବ୍ୟାସାତେ ଈଶ୍ୱରେ ଆଜ୍ଞା କୃଷ୍ଣେନ ଅଦ୍ଭୁତ କର୍ମଣା ପ୍ରବୋଧିତ ଅପି ଇତିହାସେ ନ ଅବବୁଧ୍ୟନ୍ତ ସୁତାର୍ପିତା। ତେଣୁ ଯୁଧିଷ୍ଠିର ମହାରାଜ ଏତେ ଦୁଃଖୀ ଥିଲେ, ଏଇ କୁରୁକ୍ଷେତ୍ର ଯୁଦ୍ଧରେ ଏତେ ଲୋକ ପ୍ରାଣ ବଳି ପ୍ରଦାନ କରିଥିବା ହେତୁ, ପ୍ରାଣ ହରାଇଥିବା ହେତୁ ସେ ଏତେ ଦୁଃଖୀ ଥିଲେ ଯେ ବ୍ୟାସଦେବ ଆଦି ମୁନି ଋଷିମାନେ ଯେତେ ତାଙ୍କୁ ସାନ୍ତ୍ୱନା ପ୍ରଦାନ କଲେ ଯେ ରାଜନ, ତୁମେ ଏଥିପାଇଁ ଦୋଷୀ ନୁହଁ, ତୁମେ ଧର୍ମ ପକ୍ଷ ଗ୍ରହଣ କରିଛ, ଧର୍ମ ପାଳନ କରିଛ, ଧର୍ମ ଯୁଦ୍ଧ।
ଅଂଶଗ୍ରହଣ କଲେ ଧର୍ମର ରକ୍ଷା ପାଇଁ। ତେଣୁ ତୁମର ଏଥିରେ କିଛି ଦୋଷ ନାହିଁ। ଯେତେ ବୁଝେଇଲେ ମଧ୍ୟ କେବଳ ଭଗବାନ କୃଷ୍ଣ ଦେଖି ଅଦ୍ଭୁତ କର୍ମ କରିପାରନ୍ତି, ଆଶ୍ଚର୍ଯ୍ୟକର କାର୍ଯ୍ୟ ସମ୍ପାଦନ କରିପାରନ୍ତି। ସେ ବୁଝେଇଲେ ମଧ୍ୟ ଯୁଧିଷ୍ଠିର ମହାରାଜ ସେ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରିଲେନି। ପ୍ରବୋଧିତ ଇତିହାସ ନ ବୁଝେ ପଶୁକାର। ତେଣୁ ବିଭିନ୍ନ ଇତିହାସର ଉଦାହରଣ ଦେଇ ଭଗବାନ କୃଷ୍ଣ ବ୍ୟାସଦେବ ଯୁଧିଷ୍ଠିର ମହାରାଜଙ୍କୁ ବୁଝେଇଲେ ଯେ କ୍ଷତ୍ରିୟ ଧର୍ମ ରକ୍ଷା ପାଇଁ କିପରି ଯୁଦ୍ଧ କଲେ ତାର ପାପ ହୁଏ। ତେଣୁ ଏଥିରେ ଯୁଧିଷ୍ଠିର ମହାରାଜଙ୍କର କୌଣସି ବାସ୍ତବିକ ପାପ ନଥିଲା, ଏତେ ଲୋକ ନରସଂହାର। କିନ୍ତୁ ଯୁଧିଷ୍ଠିର ମହାରାଜ ନିଜକୁ ଦୋଷୀ ବୋଲି ଜ୍ଞାନ କରୁଥିଲେ। ତେଣୁ ସେ ବୁଝିପାରିଲେନି ଭଗବାନଙ୍କର ଉପଦେଶ ବା ବ୍ୟାସଦେବଙ୍କର ଉପଦେଶ। ଆହ ରାଜ ଧର୍ମ ସୁତ ଚିନ୍ତୟନ୍ ସୁହୃଦାଂ ବଧಂ ପ୍ରାକୃତେନ ଆତ୍ମନା ବିତ୍ତ୍ୱା ସ୍ନେହ ମୋହ ବଶଂ ଗତଃ। ତେଣୁ ଧର୍ମରାଜ ଯୁଧିଷ୍ଠିର ନିଜର ସୁହୃଦମାନଙ୍କର ବଧ କଥା ଚିନ୍ତା କରି, ନିଜର ଆତ୍ମୀୟ ସ୍ୱଜନ ପରିବାରର ସଦସ୍ୟମାନେ ଯେପରି ଭୀଷ୍ମଦେବ, ତାଙ୍କର ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୌରବମାନେ ଯଦିଓ ତାଙ୍କର ଶତ୍ରୁତା ଆଚରଣ କଲେ, ତଥାପି ସେମାନେ ସବୁ ପରିବାରର ସଦସ୍ୟ ଏବଂ ଅନ୍ୟ ସବୁ ବନ୍ଧୁବାନ୍ଧବ ସମସ୍ତେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଆଉ ଆଜି ପାଣ୍ଡବମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ସମସ୍ତେ ଯୁଦ୍ଧରେ ନିହତ ହେଇଛନ୍ତି। ତେଣୁ ଯେପରି ଏକ ସାଧାରଣ ବ୍ୟକ୍ତି, ଭୌତିକତାବାଦୀ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ଶୋକରେ ମୁହ୍ୟମାନ ହେଇଯାଏ, ଠିକ ସେହିପରି ଏକ ଭୌତିକତାବାଦୀ ବ୍ୟକ୍ତି ପରି, ସାଧାରଣ ବ୍ୟକ୍ତି ପରି ଯୁଧିଷ୍ଠିର ମହାରାଜ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ସେ ଶୋକାକୁଳ ହେଇଛନ୍ତି। ତେଣୁ ଯେତେ ଯିଏ ପରାମର୍ଶ କଲେ ମଧ୍ୟ, ସାନ୍ତ୍ୱନା ପ୍ରଦାନ କଲେ ମଧ୍ୟ ସେ ସାନ୍ତ୍ୱନାକୁ ପ୍ରାପ୍ତ ହେଇପାରୁନାହାନ୍ତି। ଅହୋ ମେ ପଶ୍ୟତାଂ ଅଜ୍ଞାନଂ ହୃଦି ରୂଢ଼ଂ ଦୁରାତ୍ମନା। ତେଣୁ ଯୁଧିଷ୍ଠିର ମହାରାଜ ନିଜକୁ ଧିକ୍କାର କରୁଛନ୍ତି। ଯଦିଓ ସେ ବର୍ତ୍ତମାନ ପୃଥିବୀର ସମ୍ରାଟ ହେଇସାରିଛନ୍ତି, କୁରୁକ୍ଷେତ୍ର ଯୁଦ୍ଧ ପରେ ପୃଥିବୀର ସମ୍ରାଟ, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କିନ୍ତୁ ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧରେ ହରେଇ ଯୁଧିଷ୍ଠିର ମହାରାଜ ଶୋକାକୁଳ ହେଇ କହୁଛନ୍ତି ଯେ ଅହୋ ମେ ପଶ୍ୟତାଂ ଅଜ୍ଞାନଂ ହୃଦି ରୂଢ଼ଂ ଦୁରାତ୍ମନା। ଯେ ଅହୋ ମୋର ପ୍ରଭୁ ଏତେ ବଡ଼ ଦୁରାତ୍ମା, ଏତେ ବଡ଼ ପାପୀ ଯେ ମୋର ହୃଦୟ ଅଜ୍ଞାନରେ ଭରି ରହିଛି ଏବଂ ଆରକ୍ତସ୍ୟ ଦେହସ୍ୟ ବହବୋ ମେ ଅକ୍ଷୋଭଣୀୟତା। ସେଇ ସାଧାରଣ ଶରୀର, ଯୋଉ ଶରୀର ଆମର ଅତି ପ୍ରିୟ, ସମସ୍ତଙ୍କ ପାଇଁ ନିଜ ଶରୀର ପ୍ରିୟ, ସ୍ୱାଭାବିକ। ତେଣୁ ଆମେ ଶରୀରର ଯତ୍ନ ନେଉଛୁ। ଯେହେତୁ ଶରୀର ଆମର ପ୍ରିୟ, ଆମେ ଶରୀରର ସବୁ ସମୟରେ ଯତ୍ନ ନେଉଛେ ଏବଂ ଶରୀର ରକ୍ଷା କରିବା ପାଇଁ ସବୁ ସମୟରେ ତତ୍ପର ରହୁଛୁ। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଏ ଯୋଉ ଶରୀର ଯାହାର ଯତ୍ନ ପାଇଁ ଆମେ ଏତେ ତତ୍ପର, ଆଉ ଶରୀର ଆମର ଅତି ପ୍ରିୟ, ମୃତ ହେଇଯିବ, ଏ ଶରୀରକୁ ଶ୍ୱାନ ଶୃଗାଳମାନେ ଭକ୍ଷଣ କରିବେ। ସେମାନଙ୍କର ଖାଦ୍ୟ ହେବ ଏ ଶରୀର, କୁକୁର ଏବଂ ଶୃଗାଳମାନଙ୍କର। ଇଏ ହେଉଛି ଶରୀରର ପରିଣତି। ତେଣୁ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି ଯେ ଶ୍ୱାନ ଶୃଗାଳର ଖାଦ୍ୟ ଏ ଶରୀରକୁ ରକ୍ଷା ପାଇଁ, ଏ ଶରୀର ପାଇଁ ମୁଁ ମୋର ଆତ୍ମୀୟ ସ୍ୱଜନ ଏପରି ଏତେ ଜନ, ଏତେ ଲୋକକୁ ବଧ କଲି କୁରୁକ୍ଷେତ୍ର ଯୁଦ୍ଧରେ। ତେଣୁ ଏଥିପାଇଁ ମୁଁ ହିଁ ନିଜେ ଦାୟୀ। ମୁଁ ଏତେ ବଡ଼ ଅଜ୍ଞାନୀ, ଏତେ ବଡ଼ ପାପୀ ଯେ ମୋର ଏ ଶରୀର ପାଇଁ ମୁଁ ଏତେ ଲୋକମାନଙ୍କୁ ବଧ କଲି ବା ତାର କାରଣ, ଏତେ ଲୋକମାନଙ୍କର ବଧର ମୁଁ ହିଁ କାରଣ। ତେଣୁ ପିଲାଙ୍କୁ ନେଇକି ଅସୁବିଧା। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଏଇ ଶରୀର ପାଇଁ ଅକ୍ଷୌହିଣୀ ହତା, ଯେ କେତେ ଅକ୍ଷୌହିଣୀ ସେନା ମୃତ୍ୟୁକୁ ପ୍ରାପ୍ତ ହେଇଛନ୍ତି। କୁରୁକ୍ଷେତ୍ର ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ଯୁଦ୍ଧ କରୁଥିଲେ। ପାଣ୍ଡବମାନଙ୍କ ପକ୍ଷରୁ 7 ଅକ୍ଷୌହିଣୀ ସେନା ଆଉ କୌରବମାନଙ୍କ ପକ୍ଷରୁ 11 ଅକ୍ଷୌହିଣୀ ସେନା। ତେଣୁ ସର୍ବପ୍ରଥମ 18 ଅକ୍ଷୌହିଣୀ ସେନା ଯୁଦ୍ଧ କରୁଥିଲେ ଆଉ ସମସ୍ତେ ନିପାତ କୁରୁକ୍ଷେତ୍ର ଯୁଦ୍ଧରେ। ତା ସହିତ ଆହୁରି ଏତେ ସୈନ୍ୟ ନିପାତ ହେଲେ ତାଙ୍କର ହିସାବ ନଥିଲା। ତେଣୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ସୈନ୍ୟମାନେ ନିପାତ ହେଇଥିଲେ କୁରୁକ୍ଷେତ୍ର ଯୁଦ୍ଧରେ। ତେଣୁ ଗୋଟିଏ ଅକ୍ଷୌହିଣୀ ସେନା କହିଲେ ତାର ହିସାବ ହେଉଛି ଯେ 21,870 ରଥୀ, ରଥରେ ଯେଉଁମାନେ ଆରୋହଣ କରି ଯୁଦ୍ଧ କରନ୍ତି ସେମାନଙ୍କୁ ରଥୀ କୁହନ୍ତି। ତେଣୁ 21,870 ଇଏ ରଥାରୋହୀ ସୈନିକ ବା ଯୋଦ୍ଧା। ତାପରେ 21,870 ଗଜାରୋହୀ, ହାତୀ ଉପରେ ବସି ଯେଉଁମାନେ ଯୁଦ୍ଧ କରନ୍ତି, ତେଣୁ ଗଜାରୋହୀ ଯୋଦ୍ଧା। ତେଣୁ ରଥାରୋହୀ, ଗଜାରୋହୀ। ତାପରେ 65,610 ଅଶ୍ୱାରୋହୀ ଯୋଦ୍ଧା, ଅଶ୍ୱ ଉପରେ, ଘୋଡ଼ା ଉପରେ ବସି ସେମାନେ ଯୁଦ୍ଧ କରନ୍ତି। ଏବଂ ତା ସହିତ 1,09,350 ଇଏ ପଦାତିକ ସେନା, ପାଦରେ ଚାଲି ଚାଲି ଯେଉଁମାନେ ଯୁଦ୍ଧ କରନ୍ତି। ତେଣୁ ଏପରି ଟୋଟାଲ 2,18,700 ସେନା, ଗଜାରୋହୀ, ଅଶ୍ୱାରୋହୀ, ରଥ ସମସ୍ତେ ମିଶେ ଇଏ ଗୋଟିଏ ଅକ୍ଷୌହିଣୀ। ତେଣୁ ଏପରି 18 ଅକ୍ଷୌହିଣୀ ସେନା ଯୁଦ୍ଧ କରୁଥିଲେ କୁରୁକ୍ଷେତ୍ର ଯୁଦ୍ଧ। ତେଣୁ ଯୁଧିଷ୍ଠିର ମହାରାଜ ସେଥିପାଇଁ ବହୁତ ଦୁଃଖିତ ଥିଲେ ଯେ ଏତେ ଜନଜୀବନ ହାନି ହେବା କେବଳ ତାଙ୍କରି ପାଇଁ, ସେ କେବଳ ରାଜସିଂହାସନରେ ଅଭିଷିକ୍ତ ହେବେ, କେବଳ ଜଣେ ବ୍ୟକ୍ତି ପାଇଁ ଏତେ ସବୁ ସେନାବାହିନୀ ମୃତ୍ୟୁକୁ ପ୍ରାପ୍ତ ହେଲା। ତ ସେଥିପାଇଁ ନିଜକୁ ଦୋଷୀ କରୁଛନ୍ତି।
ବାଳ ଦ୍ୱିଜ ସୁହୃତ୍ ମିତ୍ର ପିତୃ ଭ୍ରାତୃ ଗୁରୁତ୍ୱ ନ ମେ ସ୍ୟାତ୍ ନିରୟାତ୍ ମୋକ୍ଷ ଘାତୀ ବର୍ଷୟୁତାୟପି। ତେଣୁ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି ଯେ ମୋ ପାଇଁ ଏ ଯୁଦ୍ଧରେ ବାଳକମାନଙ୍କର ହତ୍ୟା ହେଇଛି, ଯେପରି ଅଭିମନ୍ୟୁ ଏବଂ ତାଙ୍କର ବୟସ ବେଶୀ ନଥିଲା, 15-16 ବର୍ଷ ଥିଲା, ସେ ଯୁଦ୍ଧରେ ପ୍ରାଣ ହରାଇଲେ। ସେପରି ବାଳକ ଦ୍ୱିଜ ବ୍ରାହ୍ମଣ, ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ, ସେ ମଧ୍ୟ ଯୁଦ୍ଧରେ ପ୍ରାଣ ହରାଇଲେ। ବାଳ ଦ୍ୱିଜ ସୁହୃତ ମିତ୍ର, ଆଉ ନିଜର ଯେଉଁମାନେ ମଙ୍ଗଳାକାଂକ୍ଷୀ ବନ୍ଧୁ ପିତାମହ ଭୀଷ୍ମ, ଯଦିଓ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ, କୌରବ ପକ୍ଷର ସେନାପତି ଥିଲେ, କିନ୍ତୁ ପାଣ୍ଡବମାନେ ଥିଲେ ତାଙ୍କର ଅତି ପ୍ରିୟ। ଭୀଷ୍ମଦେବଙ୍କର ଅତି ପ୍ରିୟ ଥିଲେ ପାଣ୍ଡବ, ଏବଂ କେତେ ପ୍ରିୟ ଥିଲେ ଆମେ ପରବର୍ତ୍ତୀ ଶ୍ଲୋକ ଜାଣିପାରିବା ଯେ ଭୀଷ୍ମଦେବ, କାରଣ ପାଣ୍ଡବମାନେ ବାଲ୍ୟକାଳରୁ ପିତୃହରା ହେଇଯାଇଥିଲେ, ତାଙ୍କର ପିତାଙ୍କର ମୃତ୍ୟୁ ହେଇଥିଲା। ଆଉ ଭୀଷ୍ମଦେବ ନିଜ କୋଳରେ ସେମାନଙ୍କୁ ପାଳନ କରିଛନ୍ତି। ଆଉ ଭୀଷ୍ମଦେବ ଭଲ ଭାବରେ ଜାଣନ୍ତି ଯେ ପାଣ୍ଡବମାନେ ଧର୍ମ ପକ୍ଷରେ ଅଛନ୍ତି, କୌରବମାନେ ଅଧର୍ମ ପକ୍ଷରେ। କିନ୍ତୁ ଏକଥା ଜାଣି ମଧ୍ୟ ଭୀଷ୍ମଦେବ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ, କୌରବମାନଙ୍କର ପକ୍ଷ ସମର୍ଥନ କରୁଥିଲେ, ତାଙ୍କର ସେନାପତି। କାହିଁକି ନା ଭୀଷ୍ମଦେବ ତାଙ୍କର ପ୍ରତିଜ୍ଞାରେ ବନ୍ଧା ହେଇଥିଲେ। ଭୀଷ୍ମଦେବ ଯେଉଁ ପ୍ରତିଜ୍ଞା କରିଥିଲେ କାହା ନିକଟରେ? ତାଙ୍କର ମାତା ସତ୍ୟବତୀ ନିକଟରେ ପ୍ରତିଜ୍ଞା କରିଥିଲେ ଯେ କୁରୁ ରାଜସିଂହାସନରେ ଯେକୌଣସି ବ୍ୟକ୍ତି ବସିବ, ସେ ତାକୁ ସମର୍ଥନ କରିବ। ଏ ଥିଲା ଭୀଷ୍ମଦେବଙ୍କର ପ୍ରତିଜ୍ଞା। ତେଣୁ ସେ ପ୍ରତିଜ୍ଞାରେ ବନ୍ଧା ହେଇ ଯଦିଓ ଭୀଷ୍ମଦେବ ଜାଣୁଛନ୍ତି ଧୃତରାଷ୍ଟ୍ର ଅନ୍ୟାୟ କରୁଛନ୍ତି, ଯଦିଓ ସେ ଜାଣୁଛନ୍ତି ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି, ତା ସତ୍ତ୍ୱେ ସେ ବାଧ୍ୟ ଥିଲେ ରାଜସିଂହାସନକୁ ସମର୍ଥନ କରିବା। ତେଣୁ ସେ କୌରବମାନଙ୍କ ପକ୍ଷ ଗ୍ରହଣ କରିଥିଲେ। ତେଣୁ ଭଗବାନ କୃଷ୍ଣ ମଧ୍ୟ ଏକଥା ଜାଣନ୍ତି ଯେ ଭୀଷ୍ମଦେବ ପରିସ୍ଥିତିରେ ପଡ଼ି କୌରବମାନଙ୍କ ପକ୍ଷ ସମର୍ଥନ କରୁଛନ୍ତି, କିନ୍ତୁ ସେ ହେଉଛନ୍ତି ତାଙ୍କର ପରମ ଭକ୍ତ। ତେଣୁ ସୁହୃତ ମିତ୍ର ପିତୃ ଭ୍ରାତୃ ଗୁରୁତ୍ୱ, ତେଣୁ ଭ୍ରାତାଗଣ, ମଙ୍ଗଳାକାଂକ୍ଷୀ ବନ୍ଧୁଗଣ, ମିତ୍ରଗଣ, ପିତୃତୁଲ୍ୟ ବ୍ୟକ୍ତିଗଣ, ଏମାନେ ସମସ୍ତେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ଏମାନେ ସମସ୍ତେ ନିହତ ହେଇଛନ୍ତି କୁରୁକ୍ଷେତ୍ର ଯୁଦ୍ଧରେ। ତେଣୁ ଯୁଧିଷ୍ଠିର ମହାରାଜ ଚିନ୍ତା କରୁଛନ୍ତି, ନ ମେ ସ୍ୟାତ୍ ନିରୟାତ୍ ମୋକ୍ଷ ଘାତୀ ବର୍ଷୟୁତାୟପି। ତେଣୁ ଯୁଧିଷ୍ଠିର ମହାରାଜ ଭାବୁଛନ୍ତି, ମୁଁ ଯଦି ହଜାର ହଜାର ବର୍ଷ ଧରି ଏ ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ, ଯେପରି ଅଶ୍ୱମେଧ ଯଜ୍ଞ ଆଦି ଅନୁଷ୍ଠାନ କଲେ ଜଣେ ପାପରୁ ମୁକ୍ତ ହେବ, ତେଣୁ ଯୁଧିଷ୍ଠିର ମହାରାଜ ଭାବୁଛନ୍ତି, ମୁଁ କେତେ ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ହଜାର ହଜାର ବର୍ଷ ଧରି ମୁଁ ନର୍କରୁ ଉଦ୍ଧାର ପାଇପାରିବି, କାରଣ ମୁଁ ହଉଛି ଏତେ ସବୁ ସୁହୃଦ, ପିତୃ, ମିତ୍ର, ଗୁରୁ, ବ୍ରାହ୍ମଣ ଏମାନଙ୍କର ମୃତ୍ୟୁର ମୁଁ ହେଉଛି କାରଣ। ତେଣୁ ମୋର ନର୍କବାସ ସୁନିଶ୍ଚିତ, ମୁଁ ନର୍କରୁ ଉଦ୍ଧାର ହେଇଯିବି। ଯଦିଓ ରାଜା ଧର୍ମ ରକ୍ଷା ପାଇଁ ଯେତେବେଳେ ଯୁଦ୍ଧ କରେ ଏବଂ କାହାକୁ ହତ୍ୟା କଲେ ମଧ୍ୟ ସେ ପାପୀ ବୋଲି ଧରାଯାଏ ବା ସେଟା ପାପ କର୍ମ ନୁହେଁ, କାରଣ ରାଜ୍ୟ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ରାଜା ଅନ୍ୟର ହତ୍ୟା କରିପାରିବ, ସେଥିରେ ସେ ପାପଯୁକ୍ତ ହେବ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଧର୍ମ ରକ୍ଷା ପାଇଁ ଯଦି ଯୁଦ୍ଧ କରିଛନ୍ତି, ଧର୍ମ ପାଇଁ ଯୁଦ୍ଧ କରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଏଥିରେ ସମ୍ମତି ରହିଛନ୍ତି, ତା ସତ୍ତ୍ୱେ ସେ ନିଜକୁ ପାପୀ ବୋଲି ଜ୍ଞାନ କରୁଛନ୍ତି ଏବଂ ତାର ପରିଣାମ ସ୍ୱରୂପ ତାଙ୍କର ଯେ ନର୍କବାସ ହେବ ଏକଥା ମଧ୍ୟ ଚିନ୍ତା କରୁଛନ୍ତି। ଇଏ ହେଉଛି ଭକ୍ତର ଦୈନ୍ୟ ସ୍ୱଭାବ। ତେଣୁ ଯୁଧିଷ୍ଠିର ମହାରାଜ ନ ଏନ ରାଜ୍ୟଂ ପ୍ରଜାଭର୍ତୁ ଧର୍ମ ଯୁଦ୍ଧେ ବଧୋ ଦିଶାಂ ଇତି ନୈନ ବଧାୟ କଳ୍ପତେ ଶାସନಂ। ତେଣୁ ରାଜ୍ୟ ଶାସନ ସମୟରେ ରାଜ୍ୟ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ରାଜା ପ୍ରଜା ରକ୍ଷା ପାଇଁ ଯଦି ଯୁଦ୍ଧ କରେ, ଧର୍ମ ଯୁଦ୍ଧ, ତ ଧର୍ମ ଯୁଦ୍ଧରେ ଯୋଉମାନଙ୍କୁ ବଧ କରାଯାଏ ସେଥିପାଇଁ ରାଜା ଦାୟୀ ହେବ ବା ତାର ପାପ ହେବ। ସ୍ତ୍ରୀଣାଂ ବନ୍ଧୁନାଂ ଦ୍ରୋହ ୟୋ ଅସୌ ଇହ କୃତିତଃ କର୍ମଭିର୍ଗୃହମେଧିରେ ନାହଂ କଳ୍ପଗତୋ। ତେଣୁ ମହାରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି ଯେ କେତେ ସ୍ତ୍ରୀ ମାନଙ୍କର ବନ୍ଧୁ, ସ୍ୱାମୀ, କାରଣ ଯେତେ ସବୁ ଯୋଦ୍ଧା କୁରୁକ୍ଷେତ୍ର ଯୁଦ୍ଧରେ ନିହତ ହେଲେ ସେମାନଙ୍କର ସ୍ତ୍ରୀମାନେ ବିଧବା ହେଲେ। ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଦ୍ଧାଙ୍କର ମୃତ୍ୟୁ ହେଲା କୋଟି ସଂଖ୍ୟାରେ, ତାର କୋଟି କୋଟି ସଂଖ୍ୟାରେ ସ୍ତ୍ରୀମାନେ ବିଧବା ହେଲେ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ କିଏ ରହିବେ? ସ୍ତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କେହି ରହିବେ? ତେଣୁ ଯୁଧିଷ୍ଠିର ମହାରାଜ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ଏତେ ସବୁ ଯୋଦ୍ଧାମାନଙ୍କର ମୃତ୍ୟୁ ହେଲା, ତେବେ ଏଇ ଯୋଦ୍ଧାମାନଙ୍କର ମୃତ୍ୟୁରେ ମୁଁ ଯାହା ବି କର୍ମ କରିବି, ଭୌତିକ କର୍ମ, ଅଶ୍ୱମେଧ ଯଜ୍ଞାଦି ଏସବୁ କର୍ମ ବା କୌଣସି ପୁଣ୍ୟ କର୍ମ ମୁଁ ଯାହା ବି କରିବି, ଏସବୁ ପାପର ସେଟା ପ୍ରାୟଶ୍ଚିତ ହେଇପାରିବ। ଯଥା ପଙ୍କେନ ପଙ୍କାଗ୍ନୌ, ଯେପରି ଉଦାହରଣ କରୁଛନ୍ତି ଯେ ପଙ୍କ ଜଳ ରହିଛି, ପଙ୍କ ମିଶ୍ରିତ ଜଳ ରହିଛି, ଆଉ ସେ ଜଳକୁ ଆମେ ଯଦି ପଙ୍କର ଦ୍ୱାରା ଶୁଦ୍ଧ କରିବାକୁ ଚାହିଁବା ସେ ଜଳ ଶୁଦ୍ଧ ହେଇପାରିବ। ପଙ୍କ ଜଳକୁ ପଙ୍କ ଦ୍ୱାରା ଶୁଦ୍ଧ କରାଯାଇ ପାରିବ ନାହିଁ। ଯେପରି ସୁରୟା ସୁରାକୃତମ, ଯେଉଁ ସୁରା ବା ମଦ ପାତ୍ର, ଯେଉଁଥିରେ ସୁରାପାନ ଆମେ କରୁଛେ ବା ମଦ ପାନ କରୁଛେ, ଯଦି ସେ ପାତ୍ରକୁ ଶୁଦ୍ଧ କରିବାକୁ ଚାହିଁବା ଆମେ ସେ ସୁରା ଦ୍ୱାରା, ସେ ମଦ ଦ୍ୱାରା ଶୁଦ୍ଧ କରିବାକୁ ଚାହିଁବା, ସେ ପାତ୍ର ଶୁଦ୍ଧ ହେଇପାରିବ। ତେଣୁ ଠିକ ସେହିପରି ଗୋଟିଏ ଭୌତିକ ପାପକର୍ମ କରି ସେଥିରୁ ଶୁଦ୍ଧ ହେବା ପାଇଁ ଆମେ ଆଉ ଗୋଟିଏ ଭୌତିକ କର୍ମ କରିବା, ହେଲେ ଆମେ ସେଥିରୁ ଶୁଦ୍ଧ ହେଇଯିବା। ତେଣୁ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଇତି ଭୀତ ପ୍ରଜା ଦ୍ରୋହ ସର୍ବଧର୍ମ ବିଷୟ ତତ୍ର ବିଲୋଚନ ପ୍ରାଗ ଯତ୍ର ଦୀନବ୍ରତ ଅପର। ତେଣୁ ଯୁଧିଷ୍ଠିର ମହାରାଜ ଏପରି ଚିନ୍ତା କରି ଶେଷରେ ସ୍ଥିର କଲେ ଯେ ବର୍ତ୍ତମାନ ମତେ ମୋର ଏଇ ପାପ କର୍ମରୁ ମୁଁ କିପରି ମୁକ୍ତ ହେବି, ସେଥିପାଇଁ ମୁଁ ବର୍ତ୍ତମାନ ପିତାମହ ଭୀଷ୍ମଙ୍କ ନିକଟକୁ ଯିବି, ଯେ ବର୍ତ୍ତମାନ ଶରଶଯ୍ୟାରେ ଶାୟିତ ହେଇଛନ୍ତି। ସେ ମୋତେ କିଛି ଉପଦେଶ ପ୍ରଦାନ କରିବେ। ତେଣୁ ମହାରାଜ ଯୁଧିଷ୍ଠିର ସେଠାରେ ଯାଇ ପହଞ୍ଚିଲେ। କିପରି ଭାବରେ? ସମସ୍ତ ଭ୍ରାତାମାନଙ୍କୁ ସାଥିରେ ଧରି। ଆଉ ଭଗବାନ କୃଷ୍ଣ ଚାହୁଁଥିଲେ ଯେ ଯୁଧିଷ୍ଠିର ମହାରାଜ ଯାଆନ୍ତୁ ଭୀଷ୍ମଦେବଙ୍କ ନିକଟକୁ ଏବଂ ଏପରି ଭାବରେ ଯାଆନ୍ତୁ ରାଜସିକ ଠାଟବାଟରେ। ବର୍ତ୍ତମାନ ଯୁଧିଷ୍ଠିର ମହାରାଜ ହେଉଛନ୍ତି ସମ୍ରାଟ ସମଗ୍ର ପୃଥିବୀର। ତେଣୁ ରାଜସିକ ଠାଟବାଟ ନେଇ ସେ ଯାଆନ୍ତୁ ଭୀଷ୍ମଦେବଙ୍କ ନିକଟକୁ। ତେଣୁ ସବୁ ଭ୍ରାତାମାନେ ସବୁ ଅଶ୍ୱ ଉପରେ, ଘୋଡ଼ା ଉପରେ ଚଢ଼ିଛନ୍ତି, ଯେଉଁ ଅଶ୍ୱ ବା ଘୋଡ଼ା ଗୁଡ଼ିକ ସ୍ୱର୍ଣ୍ଣ ଅଳଙ୍କାର ଦ୍ୱାରା ସେମାନେ ସଜ୍ଜିତ ହେଇଛନ୍ତି। ତାର ଅର୍ଥ ସେତେବେଳେ ସ୍ୱର୍ଣ୍ଣ ବା ସୁନାର ଅଭାବ ନଥିଲା। ଲୋକମାନେ ତ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରୁଥିଲେ, ସ୍ୱର୍ଣ୍ଣ ମୁକୁଟ ଧାରଣ କରୁଥିଲେ, ଏପରିକି ଘୋଡ଼ାମାନଙ୍କୁ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧାଯାଉଥିଲା। ଇଏ ହେଉଛି ଆମ ଦେଶର ଇତିହାସ। ଆମର ସନାତନ ସଂସ୍କୃତି ଏତେ ସମୃଦ୍ଧ ଥିଲା ଯେ ସେତେବେଳେ ସୁନା ଥାଳିରେ ଭୋଜନ କରୁଥିଲେ, ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରୁଥିଲେ, ଗାଈ ଏବଂ ଘୋଡ଼ାମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧାଯାଉଥିଲା। ଇଏ ହେଉଛି ଆମ ଦେଶର ଇତିହାସ। ଆଉ ବର୍ତ୍ତମାନ ଆମ ପିଲାମାନଙ୍କୁ ପଢ଼ାଯାଉଛି ଇତିହାସ କଣ ନା ଭାରତୀୟ ସଭ୍ୟତା ଆଦିମ ସଭ୍ୟତା। ଏଠାର ଲୋକମାନେ ଖାଇବା ପିନ୍ଧିବା ଜାଣିନଥିଲେ, ଜଙ୍ଗଲରେ ରହୁଥିଲେ। ଆଉ ସଭ୍ୟମାନେ ଆସିଲେ ବିଦେଶରୁ, ପାରସ୍ୟ ଉପସାଗର କୂଳରୁ ଆର୍ଯ୍ୟମାନେ ଆସିଲେ। ଇଏ ଆମକୁ ସବୁ ଇତିହାସରେ ଆମ ପିଲାମାନଙ୍କୁ ପଢ଼ାଯାଉଛି। ଇଏ ଆମ ଦେଶର ଇତିହାସ ପଢ଼ା ହଉନି। ଆମକୁ ବିଦେଶ ଲୋକମାନଙ୍କର ଦାସତ୍ୱ ସ୍ୱୀକାର କରିବାର ଶିକ୍ଷା ଦିଆଯାଉଛି ଇତିହାସ ମାଧ୍ୟମରେ। କିନ୍ତୁ ଇଏ ହେଉଛି ଆମ ଦେଶର ଇତିହାସ, ମହାଭାରତ, ରାମାୟଣ, ଇଏ ଆମ ଦେଶର ଇତିହାସ। ଏହାଦ୍ୱାରା ଆମ ଦେଶର ଯୋଉ ଉନ୍ନତ ସଭ୍ୟତା, ଉନ୍ନତ ସଂସ୍କୃତି ଆଉ ବୈଭବ, ସନାତନ ସଂସ୍କୃତିର ଯୋଉ ବୈଭବ, ସେ ଏଥିରୁ ପ୍ରକଟିତ ହେଇଛି। ଯୁଧିଷ୍ଠିର ମହାରାଜ ଯାଉଛନ୍ତି ଭୀଷ୍ମଦେବଙ୍କୁ ଦର୍ଶନ କରିବା ପାଇଁ, ଅଶ୍ୱରେ ଚଢ଼ି ଯାଉଛନ୍ତି, ସବୁ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ଅଶ୍ୱ। ଆଉ ସେ ଅଶ୍ୱମାନେ ଲାଗିଛନ୍ତି ରଥରେ, ରଥରେ ଯୋଉ ଅଶ୍ୱମାନେ ଲାଗିଛନ୍ତି ସବୁ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେଇଛନ୍ତି। ତାର ଅର୍ଥ ପାଣ୍ଡବମାନେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେଇଛନ୍ତି, ସହିତ ତାଙ୍କର ସେନାବାହିନୀ ରହିଛି, ପୁରା ରାଜସିକ ଠାଟବାଟରେ ଯାଇ ପହଞ୍ଚିଛନ୍ତି ଭୀଷ୍ମଦେବଙ୍କ ନିକଟରେ। ତେବେ ଯେତେବେଳେ ଯୁଧିଷ୍ଠିର ମହାରାଜ ସ୍ୱୟଂ ଦୁଃଖୀ, ତାଙ୍କର ଏପରି ରାଜସିକ ଠାଟବାଟରେ ଯିବାର ଆବଶ୍ୟକତା ନଥିଲା। କାରଣ ଦୁଃଖୀ ବ୍ୟକ୍ତି କେବେ ନିଜ ଶରୀରକୁ ଅଳଙ୍କୃତ କରିବାକୁ ଚାହିଁନହାନ୍ତି। କିନ୍ତୁ ଭଗବାନ କୃଷ୍ଣ ଚାହୁଁଥିଲେ ଯୁଧିଷ୍ଠିର ମହାରାଜ ଏପରି ଯାଆନ୍ତୁ ରାଜସିକ ଠାଟବାଟରେ ଭୀଷ୍ମଦେବଙ୍କ ନିକଟକୁ। କାହିଁକି ନା ଭଗବାନ କୃଷ୍ଣ ଚାହୁଁଥିଲେ ଯେ ଭୀଷ୍ମଦେବ ଦେଖନ୍ତୁ, ଯେଉଁମାନେ ତାଙ୍କର ଅତି ପ୍ରିୟ ପାଣ୍ଡବଗଣ, ସେମାନେ ବର୍ତ୍ତମାନ ରାଜ ସିଂହାସନକୁ ପ୍ରାପ୍ତ ହୋଇଛନ୍ତି ଏବଂ ସମଗ୍ର ପୃଥିବୀର ଶାସନ ଭାର ଗ୍ରହଣ କରିଛନ୍ତି। ତା ଦ୍ୱାରା ଭୀଷ୍ମଦେବ ପ୍ରସନ୍ନ ହେବେ। ଯେତେବେଳେ ଭୀଷ୍ମଦେବ ଦେଖିବେ ଯେ ଯେଉଁ ଯୁଧିଷ୍ଠିର ପାଣ୍ଡବମାନେ ତାଙ୍କର ଅତି ପ୍ରିୟ, ସେମାନେ ବର୍ତ୍ତମାନ ରାଜ ସିଂହାସନରେ ଅଳଙ୍କୃତ ହେଇଛନ୍ତି, ତେଣୁ ସେ ଶାନ୍ତିରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିପାରିବେ। ସେ ଦେଖିବେ ଯେ ହସ୍ତିନାପୁର ବର୍ତ୍ତମାନ ସୁରକ୍ଷିତ, ପାଣ୍ଡବମାନଙ୍କ ଦ୍ୱାରା ହସ୍ତିନାପୁର ବର୍ତ୍ତମାନ ସୁରକ୍ଷିତ ହେଇଛି। ତେଣୁ ଭୀଷ୍ମଦେବ ଶାନ୍ତିରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ। ତେଣୁ ଭଗବାନ କୃଷ୍ଣ ଏ କଥା ଚାହୁଁଥିଲେ। ତେଣୁ ପାଣ୍ଡବମାନେ ଏପରି ଭାବରେ ଆସି ପହଞ୍ଚିଲେ ଭୀଷ୍ମଦେବଙ୍କ ନିକଟରେ। ତେଣୁ ଯେତେବେଳେ ପାଣ୍ଡବମାନେ ଆସି ପହଞ୍ଚିଲେ, ସେତେବେଳେ ଏ ସମ୍ବାଦ ଚାରିଆଡ଼େ ସଙ୍ଗେ ସଙ୍ଗେ ପ୍ରଚାରିତ ହେଇଯାଇଛି। ତେଣୁ ଅନେକ ମୁନି ଋଷି, ଏପରିକି ବ୍ୟାସଦେବ, ନାରଦ, ଧୌମ୍ୟ, ତ ଅନେକ ମୁନି ଋଷି ସବୁ ସେଠାରେ ଆସି ଏକତ୍ରିତ ହେଲେ। କାରଣ ସେମାନେ ଜାଣିପାରିଲେ ଯେ ଭୀଷ୍ମଦେବ ଜଣେ ମହାଜନ, ଭଗବାନଙ୍କର ପରମ ଭକ୍ତ, ସେ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି। ଆଉ ଯୁଧିଷ୍ଠିର ମହାରାଜ ସାନ୍ତ୍ୱନା ପ୍ରାପ୍ତ ହେବା ପାଇଁ ଭୀଷ୍ମଦେବଙ୍କ ନିକଟକୁ ଯାଉଛନ୍ତି, ତାଙ୍କଠାରୁ କିଛି ଉପଦେଶ ପ୍ରାପ୍ତ ହେବ, ଧର୍ମ ଉପଦେଶ, ଯେଉଁ ଧର୍ମ ଉପଦେଶ କି ସଂସାରର କଲ୍ୟାଣ ପାଇଁ ଉଦ୍ଦେଶ୍ୟ। ତେଣୁ ଅନେକ ମୁନି ଋଷି ସେଠାରେ ଆସି ଏକତ୍ରିତ ହେଲେ ସେ ପ୍ରବଚନ ଶ୍ରବଣ କରିବା ପାଇଁ, ଭୀଷ୍ମଦେବ କଣ କହିବାକୁ ଯାଉଛନ୍ତି ମହାରାଜ ଯୁଧିଷ୍ଠିର। ତେଣୁ ଏହିପରି ଭାବରେ ଯେତେବେଳେ ପାଣ୍ଡବମାନେ ଆସି ପହଞ୍ଚିଲେ, ତେଣୁ ସେମାନେ ପ୍ରଣାମ କଲେ ଭୀଷ୍ମଦେବ। ଆଉ ଭଗବାନ କୃଷ୍ଣ ଯେ କି ପରମ ଈଶ୍ୱର, କିନ୍ତୁ ପାଣ୍ଡବମାନଙ୍କର କନିଷ୍ଠ ଭ୍ରାତା ଭାବରେ ସେ ଅଭିନୟ କରୁଛନ୍ତି। ଭଗବାନ କୃଷ୍ଣ ଥିଲେ ପାଣ୍ଡବମାନଙ୍କର ମାତୁଳ, ଅର୍ଥାତ୍ ମାତୁଳଙ୍କର ପୁତ୍ର, ମାମୁଙ୍କର ପୁଅ। ବସୁଦେବ ମାମୁଁ ଥିଲେ ପାଣ୍ଡବମାନଙ୍କର, ତେଣୁ ତାଙ୍କର ପୁତ୍ର ଭାବରେ ଅଭିନୟ କରୁଛନ୍ତି। ତେବେ ଭଗବାନ କୃଷ୍ଣ ମଧ୍ୟ ଯାଇ ଭୀଷ୍ମଦେବଙ୍କୁ ପ୍ରଣାମ କରୁଛନ୍ତି। ସେ ଯେପରି ନିଜକୁ ଭାବୁଛନ୍ତି ଯୁଧିଷ୍ଠିର ମହାରାଜଙ୍କର କନିଷ୍ଠ ଭ୍ରାତା। ତେଣୁ ଧର୍ମ ରକ୍ଷା, ସାମାଜିକ ନୀତି ନିୟମ ରକ୍ଷା କରିବା ପାଇଁ ଭଗବାନ ଅଭିନୟ କରୁଛନ୍ତି। ଯଦିଓ ସେ ପରମ ପୁରୁଷ ଭଗବାନ, ତାଙ୍କର କାହାକୁ ପ୍ରଣାମ କରିବା ଆବଶ୍ୟକ ନାହିଁ, କିନ୍ତୁ ନିଜ ଭକ୍ତ ଭୀଷ୍ମଦେବଙ୍କୁ ସେ ପ୍ରଣାମ କରୁଛନ୍ତି ଭଗବାନ। ତେଣୁ ଏହିପରି ଭାବରେ ଯେତେବେଳେ ପହଞ୍ଚିଲେ ଭୀଷ୍ମଦେବ ନିକଟରେ ଯାଇ ତାଙ୍କର ଚତୁଃପାର୍ଶ୍ୱରେ ଯାଇ ବସିଗଲେ ନିକଟରେ। ତେଣୁ ଭୀଷ୍ମଦେବ ଦେଖିଲେ ଯେ ଭଗବାନ କୃଷ୍ଣ କେତେବେଳେ ଆସିବେ ତାଙ୍କ ନିକଟକୁ, ତାଙ୍କୁ ଦର୍ଶନ କରି ସେ ଶରୀର ତ୍ୟାଗ କରିବେ। କାରଣ ଭଗବାନ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ, ଅନ୍ତଃକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସମଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ ସମୟରେ ଯେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରିବ, ମୃତ୍ୟୁ ପରେ ସେ ମୋ ନିକଟକୁ ଆସିବ, ଭଗବାନଙ୍କର ଧାମକୁ ସେ ପ୍ରାପ୍ତ ହେବ, ତାର ଭୌତିକ ସଂସାରରେ ପୁନର୍ଜନ୍ମ ହେବ। ତେଣୁ ଭୀଷ୍ମଦେବ ଚାହୁଁଥିଲେ ତାଙ୍କର ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଶରୀର ତ୍ୟାଗ କରିବେ। ତେଣୁ ବର୍ତ୍ତମାନ ଭଗବାନ କୃଷ୍ଣ ଭୀଷ୍ମଦେବଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପାଣ୍ଡବମାନଙ୍କ ସହିତ ଆସିଛନ୍ତି, ଯୁଧିଷ୍ଠିର ମହାରାଜଙ୍କୁ ସାଥିରେ ଧରି। ତେଣୁ ଯେତେବେଳେ ଭୀଷ୍ମଦେବ ଦେଖିଲେ ଭଗବାନ କୃଷ୍ଣ ଆସିଛନ୍ତି, ପାଣ୍ଡବମାନେ ଆସିଛନ୍ତି, ତେଣୁ ସେ ବହୁତ ପ୍ରସନ୍ନ ହେଲେ। ତାନ୍ ସମେତାନ୍ ମହାଭାଗାନ୍ ଉପଲଭ୍ୟ ବସୁତ୍ତମାନ୍। ତେଣୁ ଅଷ୍ଟବସୁମାନଙ୍କ ମଧ୍ୟରେ ମୁଖ୍ୟ, କାରଣ ଭୀଷ୍ମଦେବ ପୂର୍ବଜନ୍ମରେ ଜଣେ ବସୁ ଥିଲେ, ଅଷ୍ଟବସୁମାନଙ୍କ ମଧ୍ୟରେ ଅନ୍ୟତମ। ତେଣୁ ଭୀଷ୍ମଦେବ ଯେତେବେଳେ ଦେଖିଲେ ସମସ୍ତ ଭାଗ୍ୟଶାଳୀ ପାଣ୍ଡବମାନେ ଏବଂ ସ୍ୱୟଂ ଭଗବାନ କୃଷ୍ଣ ସେଠାରେ ଉପସ୍ଥିତ ଅଛନ୍ତି, ପୂଜାୟାମାସ ଧର୍ମଜ୍ଞ ଦେଶକାଳ ବିଭାଗ। ତେଣୁ ଭୀଷ୍ମ ଦେଖିଲେ ଅନେକ ମୁନି ଋଷି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ବ୍ୟାସ, ନାରଦ ଆଦି, ଧୌମ୍ୟ ଆଦି ମୁନି ଋଷିମାନେ ଉପସ୍ଥିତ ରହିଛନ୍ତି। ତେଣୁ ଭୀଷ୍ମଦେବ ଯଥାଯୋଗ୍ୟ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କଲେ, ମୁନି ଋଷିମାନଙ୍କୁ ପ୍ରଣାମ କରିବା ଏବଂ ପାଣ୍ଡବମାନଙ୍କୁ ନିଜର ସ୍ନେହ ପ୍ରଦର୍ଶନ କରିବା। ତେଣୁ ଯଥାଯୋଗ୍ୟ ସମସ୍ତଙ୍କର ପୂଜା କଲେ। ଯଦିଓ ଭୀଷ୍ମଦେବ ଶରଶଯ୍ୟାରେ ଶାୟିତ ହୋଇଛନ୍ତି, ସେ ଶରଶଯ୍ୟାରୁ ଉଠି କାହାକୁ ପ୍ରଣାମ କରିବା ବା କାହାକୁ କୋଳାଗ୍ରତ କରିବା ସେ ସାମର୍ଥ୍ୟ ତାଙ୍କର ନାହିଁ। ତେଣୁ ଶରଶଯ୍ୟାରେ ପଡ଼ି ରହି ସେ ମନ ମଧ୍ୟରେ ସମସ୍ତଙ୍କୁ, ମୁନିଋଷିମାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ପାଣ୍ଡବମାନଙ୍କୁ ନିଜର ସ୍ନେହ ବ୍ୟକ୍ତ କରୁଛନ୍ତି। କୃଷ୍ଣଂ ଚ ପ୍ରଭାବଜ୍ଞ ଆସୀନଂ ଜଗଦୀଶ୍ୱରಂ ଯୁଧିଷ୍ଠିରଂ ପୂଜୟାମାସ ମାୟୟା ଉପାସ୍ତ ବିଗ୍ରହಂ। ତେଣୁ ଯଦିଓ ସେଠାରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କର କନିଷ୍ଠ ଭ୍ରାତା ଭାବରେ ବ୍ୟବହାର କରୁଛନ୍ତି, ଭୀଷ୍ମଦେବଙ୍କୁ ପିତାମହ ସମ୍ବୋଧନ କରୁଛନ୍ତି, ଯୁଧିଷ୍ଠିର ମହାରାଜଙ୍କ କନିଷ୍ଠ ଭ୍ରାତା ଭାବରେ, କିନ୍ତୁ ଭୀଷ୍ମଦେବ ଭଲ ଭାବରେ ଜାଣିଛନ୍ତି ଯେ କୃଷ୍ଣ ଯଦିଓ ଅଭିନୟ କରୁଛନ୍ତି ଯୁଧିଷ୍ଠିର ମହାରାଜଙ୍କର କନିଷ୍ଠ ଭ୍ରାତା ଭାବରେ, କିନ୍ତୁ ସେ ହେଉଛନ୍ତି ପରମପୁରୁଷ ଭଗବାନ। ତେଣୁ ହୃଦୟରେ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କର ପୂଜା କଲେ ଭଗବାନ ଭାବରେ। ଏହିପରି ଭାବରେ ପାଣ୍ଡୁପୁତ୍ରାନ୍।